ରାୟଗଡ଼ା ସହରରେ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଶୌଚାଳୟ ଏବେ ବନ୍ଦ ପଡ଼ିଛି। କେଉଁଠି ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଶୌଚାଳୟରେ ବ୍ୟବହୃତ ସରଞ୍ଜାମ ନଷ୍ଟ ହୋଇଗଲାଣି ତ ଆଉ କେଉଁଠି ଏଯାଏଁ ଶୌଚାଳୟରେ ତାଲା ଖୋଲାଯାଇନି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସହରର 25ଟି ସ୍ଥାନରେ ଶୌଚାଳୟ ନିର୍ମାଣ ହୋଇଥିଲା। ଏହି ଶୌଚାଳୟ ଏବେ ସାଧାରଣ ଲୋକଙ୍କ କାମରେ ଲାଗୁନଥିବା ବେଳେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେଉଁ ଉଦ୍ଦେଶ୍ୟରେ ପୌର ପରିଷଦ ନିର୍ମାଣ କଲା, ତାହା ଏବେ ଲୋକଙ୍କ କାମରେ ଲାଗୁନି। ପରିଚାଳନାଗତ ତ୍ରୁଟି ଯୋଗୁଁ ଏବେ ଏହି ଶୌଚାଳୟଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରୁନି। ଫଳରେ ସହରବାସୀ ଓ ଜିଲ୍ଲା ସଦର ମହକୁମାକୁ ଦୈନନ୍ଦିନ ବିଭିନ୍ନ କାମରେ ଆସୁଥିବା ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଶୌଚାଳୟଗୁଡ଼ିକ ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି ପୌର ପରିଷଦ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଆଜିର ପରିସ୍ଥିତିରେ ପବ୍ଲିକ ଆସିବା ଯିବାଟା ବେଶୀ ହେଇଯାଇଛି, ପବ୍ଲିକ ପ୍ଲେସେସ୍ ବେଶୀ ହେଇଛି। ପ୍ଲେସ୍ ଗୁଡ଼ାରେ ଶୌଚାଳୟ ଗୁଡ଼ାକ ନିହାତି ଦରକାର ଥିଲା। ରେଡ଼ି କରିକି ଶୌଚାଳୟ ଗୁଡ଼ାକ ଆରମ୍ଭ କରିବା ଆଗରୁ ଆମର SSC group ମାନଙ୍କୁ ସେ ଏଇଟା ଶୌଚାଳୟ ଗୁଡ଼ାକ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। ନେଇକି ତାଙ୍କୁ ଦେଲା ପରେ ତାଙ୍କେ ମେଣ୍ଟେନ୍ କରିବେ ସେଟାକୁ। ଏ ଭିତରେ କ'ଣ କଲେ, ପବ୍ଲିକ ତରଫରୁ ଆମକୁ ସହଯୋଗ କିଛି ମିଳିଲାନି, ସେଇଟା ପାଇଁ ଟିକେ ଅସୁବିଧା ହେଇଛି। ଏବେ ବର୍ତ୍ତମାନ ସବୁ ଠିକ୍ ଅଛି। ସବୁ ଶୌଚାଳୟ ଗୁଡ଼ାକ କ୍ଲିନ୍ କରିଦେଇକି ଯେଉଁଟା ରିନୋଭେଟ୍ କରିଅଛି, ଯେଉଁଟା ରିପେୟାର କରିଅଛି, ସବୁ ରିପେୟାର କରିଦେଇକି ସବୁ ଆମ ରାୟଗଡ଼ା ଯେତିକି ଅଛି ତାଠୁ ଆହୁରି ଅଧିକା କରାହବ। ତାକୁ ଆମର ପବ୍ଲିକ ତରଫରୁ ମଧ୍ୟ ସହଯୋଗ ମିଳିବ ବୋଲି ଆମେ ଆଶା କରୁଛୁ। କାରଣ ଆମର ସ୍ୱଚ୍ଛ ଭାରତ ମାନ୍ୟବର ପ୍ରଧାନମନ୍ତ୍ରୀ ତରଫରୁ ଆମକୁ ଡକରା ହେଇଥିଲା ସମସ୍ତଙ୍କୁ, ଆମ ଭାରତକୁ ସ୍ୱଚ୍ଛ ଭାରତ କରିବା ବୋଲି। ସେ ଅନୁଯାୟୀ ନିଶ୍ଚୟ ଆମ ରାୟଗଡ଼ା ମଧ୍ୟ ସ୍ୱଚ୍ଛ ରାୟଗଡ଼ା କରିବା, ତାକୁ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରିବା। ଆମର ଯେତିକି ମାନେ ଏଗୁଡ଼ାକ ହେଇଛି, ଲୁ ଗୁଡ଼ାକ ହେଇଛି, ସେ ସବୁ ରେଡ଼ି କରିବା।
ପୌର ପରିଷଦର ଆନ୍ତରିକତା ଅଭାବରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ସରକାରଙ୍କ ଅର୍ଥ ଏଭଳି ଖର୍ଚ୍ଚ କରି ନିଜର ପାରିବାପଣିଆ ଦେଖାଇ ବାହାବା ନେବାକୁ ଚେଷ୍ଟା କରୁଥିବା ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାବାସୀ ଓ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି।
ପାଖାପାଖି 25ଟା ଶୌଚାଳୟ ରାୟଗଡ଼ା ମୁଖ୍ୟରେ ଥିବା ସତ୍ତ୍ୱେ କୌଣସି ବି ଶୌଚାଳୟ ବର୍ତ୍ତମାନ ଠିକ ଭାବରେ ପରିଚାଳିତ ହେଉନି। ପୌର ପରିଷଦ କିମ୍ବା ରାଜ୍ୟ ଜିଲ୍ଲା ପ୍ରଶାସନର ଇଚ୍ଛା ଶକ୍ତି ଅଭାବ ଏବଂ ରାଜସ୍ୱ ଅର୍ଥର ଯେଭଳି ଭାବରେ ବିନିଯୋଗ ହେଇଛି ତାର ଠିକ ସଦୁପଯୋଗ କରିବା ମାନସିକତା ରହିଲେ ସେଇ ଶୌଚାଳୟ ଗୁଡ଼ାକ ଯେଉଁ ଉଦ୍ଦେଶ୍ୟରେ ସରକାରୀ ଅର୍ଥ ଖର୍ଚ୍ଚ ହେଇଛି ସେ ଉଦ୍ଦେଶ୍ୟ ପ୍ରତିପାଦିତ ହେବ। ଏବଂ ନୂଆ ଶୌଚାଳୟ ପାଇଁ ଯେଉଁ ପୌର ପରିଷଦ ନିଷ୍ପତ୍ତି ନେଇଛନ୍ତି ନୂଆ ଶୌଚାଳୟ କରିବା ପାଇଁ, ଏଇ ପୁରୁଣା ଗୁଡ଼ାକୁ ପ୍ରଥମେ ମେଣ୍ଟେନାନ୍ସ କରି ତାର କେମିତି କାର୍ଯ୍ୟକାରୀ ହେଇପାରିବ, ତା ସହିତ ନୂଆ କଲେ ସେଇଟା ଲୋକଙ୍କର ଉପକାରରେ ଆସିବ। ନଚେତ୍ କେବଳ ଇଏ ଗୋଟେ ସରକାରୀ ଅର୍ଥକୁ ଦୁରୁପଯୋଗ କରି ଠିକାଦାରଙ୍କୁ ପୋଷିବା ମାନସିକତା ସହିତ ସମାନ ହେବ ବୋଲି ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।